ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି 360 ଡିଗ୍ରୀରେ ମଙ୍ଗଳ ଏବଂ ଶନି ରହିବେ ଜୁନ୍ 30 ତାରିଖରୁ। ଜୁନ୍ ଆଜି ତ ହେଲା ଜୁନ୍ 26 ତାରିଖ, 27, 28, 29 3 ଦିନ ପରେ ଏବେ ଷଡ଼ାଷ୍ଟକରେ ଅଛନ୍ତି। ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ୍ ଆଉ ମଙ୍ଗଳ ହେଉଛନ୍ତି ଯେଉଁଟାକି ଅଗ୍ନି, ନିଆଁ ଏବଂ ଧୂଆଁ, ଯେଉଁଟାକି 360 ଡିଗ୍ରୀରେ ଆସିଯିବେ କୁମ୍ଭ ଏବଂ ତା ସହିତ ସିଂହ ସହିତ ରହିବେ। ସିଂହରେ ରହିବେ କିଏ? ମଙ୍ଗଳ ରହିବେ। ସିଂହ ମାଙ୍ଗଳି ଯୋଗୁଁ ବହୁତ ଅତ୍ୟଧିକ ବଳବାନ। ଦେଖନ୍ତୁ, ଯେମିତି ଭାବରେ ଆମର ଟ୍ରେନ୍ ଦୁର୍ଘଟଣା ହେଲା, ସେମିତି ଭାବରେ ଯେତେବେଳେ 360 ଡିଗ୍ରୀରେ ରହିବେ ସେତେବେଳେ ଭୂକମ୍ପ, ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିବା, ଦୁର୍ଘଟଣା, ସେମିତି ଭାବରେ ବହୁତ ଗାଡ଼ି, ପ୍ଲେନ୍, ଟ୍ରେନ୍ ଏସବୁର ଦୁର୍ଘଟଣା ହେବା, ମାନେ କିଛି ନା କିଛି ମାନେ ଦୁର୍ଘଟଣା ବହୁତ କିଛି ହେବ। ଏବଂ ତା ସହିତ ଆତଙ୍କବାଦୀ ଯେଉଁମାନେ ଅଛନ୍ତି ସେମାନେ ମାନେ କିଛି କଷ୍ଟ, ବୋମା ବିସ୍ଫୋରଣ, ନିଆଁ ସହିତ ଧୂଆଁର ଯେଉଁ ସଂଯୋଗ, ବୋମା ବିସ୍ଫୋରଣ ହେବା, ଯୁଦ୍ଧ ହେବା, ଏମିତି ଅନ୍ୟମାନଙ୍କୁ ଯେଉଁମାନେ ବିଶେଷ ଭାବରେ ଯେଉଁମାନେ ଆମର ସୁରକ୍ଷାରେ ଯେଉଁମାନେ ଅଛନ୍ତି, ଦେଶର ସୁରକ୍ଷାରେ, ସେମାନଙ୍କୁ ଆଟାକ୍ କରିବା, ଏ ଆତଙ୍କବାଦୀର କଷ୍ଟ, ଆତଙ୍କବାଦୀମାନେ ସେମାନଙ୍କୁ ହଇରାଣ କରିବା, କଷ୍ଟ ଦେବା, ଏସବୁ ବହୁତ ଗୁଡ଼ାଏ ହେବ। ବହୁତ ଗୁଡ଼ାଏ ଲିଟିଗେସନ୍ ବାହାରିବ, ବହୁତ ଗୁଡ଼ାଏ ଲିଗାଲ ସମସ୍ୟା ମଧ୍ୟ ହେବ। ମଙ୍ଗଳ ଶନି ହେଉଛନ୍ତି, ଏ ହେଉଛନ୍ତି ମଙ୍ଗଳ ହେଉଛନ୍ତି ଏବଂ ଶନି ଯେତେବେଳେ ସଂଯୋଗରେ ଆସିବେ ସେତେବେଳେ କୋର୍ଟ କଚେରୀର ମାମଲା ବହୁତ ଦେଖାଦେବ, ଯେଉଁଟାକି ବଡ଼ ବଡ଼ ଘଟଣା ସବୁ ଘଟିବ। ଏଇଟା କେବଳ ଦେଶ ନୁହେଁ, ଏଇଟା ଦେଶ ବାହାରେ ମଧ୍ୟ, କାରଣ ଶନି ମଙ୍ଗଳ କ'ଣ ଖାଲି ଆମ ଦେଶରେ ନାହିଁ, ଏଇଟା ସବୁ ଜାଗାକୁ, ସବୁ ପୃଥିବୀର ବହୁତ ଜାଗାରେ ଯୁଦ୍ଧର ସମ୍ଭାବନା, ସାମୂହିକ ମୃତ୍ୟୁଯୋଗ ବହୁତ ହେବ, ଗୋଳା ବାରୁଦର ବିସ୍ଫୋରଣ ହେବା ବା କୌଣସି ଜାଗାରେ ଗୋଳା ବାରୁଦ ବନାଯାଉଛି ସେ ଜାଗାରେ ଅଗ୍ନି ସଂଯୋଗ ହେବା, ବା କୌଣସି ଜାଗାରେ ଆମର ସେନାବାହିନୀଙ୍କ ଉପରେ, ସେନାଙ୍କ ଉପରେ ଆଟାକ୍ କରିବେ ଯେଉଁଠିକି, ତ ଇଏ ସବୁର ଯେଉଁଟାକି ରହୁଛି। ଏହାପରେ ପୁଣି କ'ଣ ହେବ? ମଙ୍ଗଳ ଯେତେବେଳେ କନ୍ୟାକୁ ଆସେ ସେତେବେଳେ ମଧ୍ୟ ଷଡ଼ାଷ୍ଟକ ହେବ। ଏଠି କ'ଣ, ଯେତେବେଳେ କର୍କଟରେ ଥିଲେ ଷଡ଼ାଷ୍ଟକ, 360 ଡିଗ୍ରୀକି ଆସିଲେ ବିପଦ, ଏବଂ ତା ସହିତ କନ୍ୟାକୁ ଆସିଲେ ମଧ୍ୟ ଷଡ଼ାଷ୍ଟକ। ତେଣୁ ଏଇ ଯେଉଁ ସମୟ ଗୁଡ଼ାକ ରହିବ, ଏ ସମୟ ଗୁଡ଼ାକ ବହୁତ କଷ୍ଟ ରହିବ। ବିଶେଷ ଭାବରେ 360 ଡିଗ୍ରୀ ଅତ୍ୟନ୍ତ ଅଶୁଭ। ଶନି ମଙ୍ଗଳ ବକ୍ରରେ ରହିବେ ସେତେବେଳେ, କିନ୍ତୁ ମଙ୍ଗଳ ତ ହେଉଛନ୍ତି ସବୁବେଳେ ଯୁଦ୍ଧ ପାଇଁ ରେଡ଼ି। ମଙ୍ଗଳ ହେଉଛନ୍ତି ସେନାପତି, ସବୁବେଳେ ଯୁଦ୍ଧ। ମଙ୍ଗଳ ହେଉଛନ୍ତି ମାନେ ଯେତେବେଳେ ସପୋଜ ମଙ୍ଗଳ ହେଉଛନ୍ତି ଗୋଟେ ଅଗ୍ନି, ଯେତେବେଳେ ଅଗ୍ନିଟା ଜଳୁଛି ସେଟା ହେଉଛନ୍ତି ମଙ୍ଗଳ, ଯେତେବେଳେ ସେ ଲିଭି ଯାଉଛି ଯେଉଁ ଧୂଆଁଟା ହେବ ସେ ହେଉଛନ୍ତି ଶନି। ତ ଏଇଟା ସବୁବେଳେ ହେଉଛନ୍ତି ଯେଉଁଟାକି ଅଗ୍ନି ଏବଂ ତା ସହିତ ଆଗ୍ନେୟଗିରିରୁ ଲାଭା ବାହାରିବା, କୌଣସି ଅଏଲ୍, ଶନି ହେଉଛନ୍ତି ମାଟି ତଳେ, ପେଟ୍ରୋଲ ଡିଜେଲ, ଏଥିରେ ସବୁ ଅଗ୍ନି ସଂଯୋଗ ହେବା, ମାନେ ହଠାତ୍ କି କୌଣସି ଜାଗାରେ ନିଆଁ ଲାଗିଯିବା, ତ ଏଗୁଡ଼ାକ ହେଉଛି ଏସବୁ ସମସ୍ୟା ଗୁଡ଼ାକ ଦେଖାଦେବ ଯେତେବେଳେ 360 ଡିଗ୍ରୀରେ ରହିବେ। ତା ପାଇଁ କ'ଣ କରିବା ଉଚିତ? ଏସବୁ ପାଇଁ ଯେତେବେଳେ ସାମୂହିକ କଷ୍ଟ ଆସୁଛି ସେତେବେଳେ ଗୋଟେ ଯଜ୍ଞ କରିବା, ଗୋଟେ ନାହିଁ, ଯଜ୍ଞ କରିବା, ଯଜ୍ଞରେ ଆହୁତି ଦେବା ଏବଂ ତା ସହିତ ଦାନ ଧର୍ମ କରିବା, ନିଜର ନୀତି ନିୟମ ଭିତରେ ଆମେ ରହିବା। ସବୁଠୁ ବଡ଼ କଥା ହେଲା ମାନେ ଯଦି ପ୍ରକୃତରେ ଆମେ ଆମର ସମାଜ ପାଇଁ, ଆମର ଦେଶ ପାଇଁ, ଆମର ସେନାମାନଙ୍କ ପାଇଁ ଆମେ ତାଙ୍କର ଭଲ ଚାହିଁବା, ତ ସେଇମାନଙ୍କ ଉପରେ ହିଁ ଅସୁବିଧା କଷ୍ଟ ଦେଖାଦେବେ। ସାଧାରଣ ଜନତା ବି ଏଥିରେ ରହିବେ। ସମସ୍ତଙ୍କ ପାଇଁ ମାନେ ଗୋଟେ ଯଜ୍ଞ କରିବା, ଯଜ୍ଞରେ ଆମେ ଯଜ୍ଞରେ ଆହୁତି ଦେବା, ଯଜ୍ଞ କରିବା ଦ୍ୱାରା, ଦାନ ଧର୍ମ କରିବା ଦ୍ୱାରା ହିଁ ଏସବୁର ବହୁତ କିଛି ଏଇ ଗ୍ରହଙ୍କୁ ଆମେ ଶାନ୍ତ କରାଇବା। ମଙ୍ଗଳ ଏବଂ ଶନିଙ୍କର ଶାନ୍ତି ନିହାତି ଜରୁରୀ। ସେଥିପାଇଁ ସାମୂହିକ ଭାବରେ ଆମେ ଯଦି ଯଜ୍ଞ ନ କରିପାରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହିତ ଆକ୍ସିଡେଣ୍ଟ ଯେ ନ ହେବ, ଆକ୍ସିଡେଣ୍ଟ ହେବ, ଅଗ୍ନି ସଂଯୋଗ ହେବ, ତେଣୁ ଆପଣ କ'ଣ କରିବେ? ରକ୍ତଦାନ କରନ୍ତୁ। ଯଦି ଆପଣ ନିରୋଗୀ ଅଛନ୍ତି ରକ୍ତଦାନ କରିପାରିବେ, ରକ୍ତଦାନ କରନ୍ତୁ ଏବଂ ତା ସହିତ ଅଗ୍ନିର ଭୟ ଏବଂ ତା ସହିତ ରକ୍ତ ଆକ୍ସିଡେଣ୍ଟ, ତ ଆକ୍ସିଡେଣ୍ଟ ପାଇଁ ଆମେ ରକ୍ତଦାନ କରିବା, ଅଗ୍ନି ପାଇଁ ଆମେ ହୋମ କରିବା। ତ ଅଗ୍ନିଟାକୁ ଆମେ ଯେତେବେଳେ ହୋମ କରିବା, ସେ ଅଗ୍ନିକୁ ଆମେ ସେଠି ଶାନ୍ତ କଲେ, ତାକି ନାହିଁ କି ଆମେ ଅଗ୍ନିକୁ ସଂଯୋଗ କରିକି ସେଠି ଜୀବନ ଗୁଡ଼ା ଚାଲିଯିବ। ସେଥିପାଇଁ ହୋମର ବହୁତ ଆବଶ୍ୟକ ରହିଛି। ବହୁତ ଜଣ ମିଶିକି ଯଦି ହୋମ କରିବେ, ଆମେ କହିବା କି ସମାଜର କଲ୍ୟାଣ ହେଉ। ଏଇଟା କରିବା ଦ୍ୱାରା ନିଜକୁ ବି ଶୁଭ ଫଳ ଆସିବ, ଉପରବାଲା ନିହାତି ଆପଣଙ୍କୁ ଶୁଭ ଫଳ ଦେବେ ଏବଂ ସେଟା ବି ଅନ୍ୟମାନଙ୍କ ପାଖକୁ ବି ଯିବ। ତେଣୁ ଏହି ସମୟରେ ଆପଣ ବହୁତ ସାବଧାନ ରହିବେ। ସମସ୍ତେ ଭଗବାନଙ୍କର ଶରଣରେ ଆସନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରନ୍ତୁ, ତେବେ ବହୁତ କିଛି ବିପଦକୁ ଆଡ଼େଇ ପାରିବା। କିନ୍ତୁ ଏଇ ଯେଉଁ ସମୟ ରହିବ, ଏ ସମୟ ପୁରା ବିଶ୍ୱ ପାଇଁ କଷ୍ଟ ରହିଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।